ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜିର ଦିନଟା କେମିତି କ'ଣ ଯାଉଛି, ମୁଁ ଆପଣଙ୍କ ସହ ସବୁ ସେୟାର କରିବି। ଏତେ ଦିନ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି, ତେଣୁକରି ଭାବିଛି ଭିଡ଼ିଓଟା ଭଲ କରିବି ବୋଲି। ଆଉ ମାନେ ସକାଳ ପହରୁ ବହୁତ ବ୍ୟସ୍ତ ଥିଲି, ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ସରିଗଲାଣି, ସେଗୁଡ଼ା ସବୁ କିଛି ବି ଆପଣମାନଙ୍କ ସହ ସେୟାର କରିପାରିଲିନି। ଆଉ ଏବେ ମୁଁ ମୋ ଝିଅ କାମରେ ବି ଲାଗିବି। ସେ ଏବେ ଗାଧେଇବ, ପୁରା ଘଣ୍ଟାଟେ, 1 ଆୱାର ପୁରା ଗାଧେଇବ। ମାନେ ସେଇ ଟାଇମ୍ଟା ଯେ ପୁରା ମୁଣ୍ଡ ଖରାପ କରିଦେବ, କାନ୍ଦିବ କାନ୍ଦିବ। ତାକୁ ପୁଣି ଘଷି ଘାସିକି ଟିକେ ଗାଧେଇ ଦେବ ତ ପୁଣି ଭଲସେ ତେଲ ଫେଲ ମାରିକି ଜମା ଗାଧେଇ ଦେବନି। ଆଉ ତାପରେ ତାକୁ ଗାଧୁଆ ପାଧୁଆ କରିସାରିଲା ପରେ ସେପଟରେ ତାପରେ ଆମର ଆସିଯାଇଛି ଆଜି ଭାଇ ଯାଇକି ନେଇ ଆସିଛି ମଟନ୍। ଆଜି ମଟନ୍ ରେସିପି ହେବ। କେମିତି କ'ଣ ହେଉଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଭିଡ଼ିଓଟି ଦୟାକରି ଏମିତି କଣ୍ଟିନ୍ୟୁ କରିକି ଚଲେଇକି ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ଏବେ ଝିଅ କାମରେ ଲାଗିଯିବି। ଆଉ ତାକୁ ଏବେ ଟିକେ ମାନେ ଗାଧୁଆ ପାଧୁଆ ସରିଲା ପରେ ମେକଅପ୍ ତାକୁ ଟିକେ କରିଦେବା। ମେକଅପ୍ଟା ତାର ମତଲବ ଖାଲି କୁକୁ ଲଗେଇବ ଆଉ ପାଉଡ଼ର ଫାଉଡ଼ର ଟିକେ ପକାଇଦେବା, ସବୁ କରେ। ତାପରେ ସେସବୁ ଆପଣଙ୍କ ସହ ସେୟାର କରିବି। ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଏବେ ମୋ ଝିଅକୁ ଗାଧୋଇ ପାଧୋଇ ଦେଇ ସାରିଛି, ତାକୁ ଏବେ କଳା ନାଇ ଦେବି। ଆଉ କଳା ନାଇ ଦେବା ମୋ ଝିଅକୁ, କାହାର ନଜର ଲାଗିବନି ଯେମିତି। ଆଉ ଦେଖ, ମୋ ଝିଅ କଳା ନାଇଦେଲା ହେଲା।
କେତେ ବିନ୍ଦୁ? ବଡ଼ ବିନ୍ଦୁଟା ବନେଇଦେଲା।
କଳା ନାଇଦେଲା। ତାପରେ ତାକୁ ଟିକେ ପାଉଡ଼ର ଫାଉଡ଼ର ପକାଇଦେବା। ଆନି ଧନ, ଝିଅ ପାଖକୁ ଫୋନ ଏଇଠି। ହଁ, ଏମିତି ଦେଖା ତାକୁ, ତାକୁ ଦେଖେଇବୁ ହେଲା। ହଁ, ଏ ମୋ ଝିଅକୁ ଏବେ ପାଉଡ଼ର ନାଇଦେମି। ଦେଖ, ତାର କେଡ଼େ ଟିକି, ତା ମୁହଁ ଯେଡ଼ିକିଟେ, ତା ଇଏ ସେଡ଼ିକିଟେ ତୁଳି।
ତୁଇ ତୁଇ ତୁଇ। କ'ଣ?
ତାର ଧନ୍ଦାଟା ସରିଗଲେ ଗୋଟେ ଟେନସନ୍ ଯିବ।
ହାତ ଉଣ୍ଡେଇଲାନି।
ମୋ ଝିଅ ଧନ୍ଦା ସରିଗଲେ ତାପରେ ସିଆଡ଼େ ପୁଣି ଆଜି ଦୁନିଆ ମାନେ କାମ ରହିଲାଣି। ଆଉ ବୋଉ ତ ଏକଲା, ସିଏ ଆଜି ପୁଣି ଆମର ଆଜି ରବିବାରେ ଟିକେ ଆଇଁଷ ହେଇଯାଉଛି, ସେଥିପାଇଁ ବୋଉ ହଇରାଣ ହେଉଛି। ମୋ ଝିଅର କାମ ସରିଗଲା, ତାପରେ ତା ବେକ ଫେକ ଟିକେ ପାଉଡ଼ର ପକାଇଦେବା।
ହାତ ବିନ୍ଧିଲାନି, ଟିକେ ନିଅ, ଡରୁନା।
ପୁରା ଓକେ। ଆଉ
ତୁଳି ଟିକେ ମାରିଦେବା।
ତୁଳି ଟିକେ ମାରିଦେବା। ଆଉ ଆମ ଧନ ତ ପୁରା ବ୍ଲଗ୍ କହିଲାଣି। ଆଉ
ନା ନା, ସେତିକି ତ ନିଅ, ନଉନା।
ଆମ ପୁଅ ମୋବାଇଲ ଧରିଛି ବୋଲି କହୁଛି ନଉନ ଟିକେ, ସେତେବେଳେ କରୁଛ।
ହାତ କହିଲାନି।
ହଉ ଥାଉ, ବନ୍ଦ କରିଦେ, ବନ୍ଦ କରିଦେ। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହବ।
ତ ଟିକେ ଦେଖାନି।
ତ ବାପା ରେସିପିଟା ଷ୍ଟାର୍ଟ କରିଦେଇଥିଲେ, ମଟନ୍ ରେସିପି। ଚାଲନ୍ତୁ କେତେ ବାଟ ଗଲା, କ'ଣ ହେଲା ଦେଖାଉଛି ଆପଣମାନଙ୍କୁ, ବାହାର କରିକି ଦେଖିବା। ହା ହା, ବାପା ଆଜି ରୋଷେଇ କରୁଛନ୍ତି ମାନେ ପୁରା ମସ୍ତ ହେଇଯିବ ତରକାରୀ। ଆସ୍, ପୁରା ରେଡ଼ି। ଆଉ ମଟନ୍ ପଡ଼ିଯାଇଛି, ବଢ଼ିଆ ଦେଖାଯାଉଛି ତରକାରୀଟା, ପୁରା ମସ୍ତ ମସ୍ତ।
ଖାଲି ଆଳୁ ଅଛି, ପଛରେ ପଡ଼ିବ। ଆଉ ତ ଚାଲନ୍ତୁ, ହେଇସାରିଲା ପରେ ଟେଷ୍ଟ କରିକି କହିବା କେମିତି କ'ଣ ହେଉଛି। ମଟନକୁ ଏବେ ଛାଡ଼ିଦେବା, ସବୁ ସରୁ, ଆମେ ଖାଲି ଖାଇବା ପାଇଁ ରେଡ଼ି। ଏଇ ଦେଖ, ଦି ଜଣ ଭାଇ ଭଉଣୀ ଖେଳୁଛନ୍ତି। ଇଏ ମୋ ସବା ସାନ ଦେଇ ପୁଅ ମୋ ଝିଅ ସାଙ୍ଗରେ ଖେଳୁଛି। ଗୁଦୁଲୁ ଧନ, ଏଇ ଶୁଭୁନି କି? ହେଇ ହେଇ, ତାକୁ ମଶା କାମୁଡ଼ି ଦେଇଛି, ସେଥିପାଇଁ ନାଲି ହେଇଯାଇଛି ତା ମୁହଁ। ଏ କିଏ କି? କିଏ କି? ଏଇ ତା ସାଙ୍ଗରେ ଖେଳୁଛି। I I I I I I I I I I. ଏଇ ତା ହାତ ଟାଣୁନି ସେ ଯେ ମୋ ଝିଅ ପୁରା ଏମିତି ମୁଠେଇକି ଧରିଦବ, ପୁରା ତା ବଳ ଅନୁସାରେ, ଜମା ଛାଡ଼ିବନି, ଜମା ଛାଡ଼ିବନି ମୋ ମାଟା, ଜମା ଛାଡ଼ିବନି। କିଏ କି? ଏବେ ଖିଆପିଆ ଟାଇମ୍ ହେଇଯାଇଛି, ମଟନ୍ ପୁରା ବଢ଼ା ହେଇଯାଇଛି। ମୁଁ ଯାଉଛି ଏବେ ଖାଇମି। ଆସିକି ଲେଟ୍ ହେଲାଣି, ଝିଅ ଧନ୍ଦାରେ ଟାଇମ୍ ପଳେଇଲା କୁଆଡ଼େ ଜାଣିପାରିଲିନି, ଆସିକି 2ଟା ହେଲାଣି। ଆଉ ଦେଇଛି, ଚାଲନ୍ତୁ ଟେଷ୍ଟ କରିକି କହିବା ଆଜି ରେସିପିଟା କେମିତି ହେଇଛି ଟେଷ୍ଟ। ଏଇ ଦେଖନ୍ତୁ, ଏଇଟା ମଟନ୍ ପଳେଇ ଆସିଛି, ଏଇଟା ଭାତ, ଆଉ ଆମର ସାଧା ତରକାରୀ ବି ହେଇଥିଲା, ଭେଣ୍ଡି ତରକାରୀ। ମୁଁ ଏରା ଖାଏନା। ଟେଷ୍ଟ କରି କହିବା ଦେଖିବା କେମିତି ହେଇଛି। ଆଉ ଏ ପିସ୍ଟା ଖାଇବା ଦେଖିବା। ମୋର ଗୋଟେ କଲିଜା ଥିଲା, କଲିଜା ମୋ ଫେଭରେଟ୍।
ଖରାରେ ଯାଇଥିଲା।
ଏଇ ତ କଲିଜା, କଲିଜାଟା ଖାଇବା। ମଟନରେ କଲିଜା ଆଉ ଚର୍ବିଟା ହିଁ ହେଲା ପରଫେକ୍ଟ ଜିନିଷ। ଚାଲନ୍ତୁ ଖାଇଦେବା, ଖାଇ ସାରିଲା ପରେ କଥାବାର୍ତ୍ତା।
ଆଜି ରଶ୍ମିତା ବାପା ଆସିଥିଲେ, ଧରମ ବାପା ଗୋଟେ ପେଟି ଆଇସ୍କ୍ରିମ୍ ନେଇକି ଯାଇଛନ୍ତି କୋନ। ରଶ୍ମି ଘରକୁ ନେଇକି ଯାଇଥିଲେ, ରଶ୍ମି ପଠେଇଛି ଏଠିକି, ମୁଁ ଖାଉଛି, ମାମା ହାମା ସବୁ ଖାଇଲେ। ରଶ୍ମିର ଆଜି ରଜ। କିନ୍ତୁ ମୁଁ ପିଇସି ଆସିଥିଲା, ସେ ଆଇସ୍କ୍ରିମ୍ ଖାଇପାରିନି। ଗୋଟେ ପେଟି ଖାଉ, ଆମେ ପାଞ୍ଚ ଛଅଟା ଖାଇଛୁ, ଆହୁରି ଅଛି 16ଟା ନା 17ଟା ଗୋଟେ ପେଟିରେ 16ଟା। ପୁରା ରଜ କରି ଖାଇବା ଆଇସ୍କ୍ରିମ୍ ଆଜି ଆଉ।
ତ ଏବେ ଆମ ଝିଅକୁ, ମୋ ଝିଅକୁ ଦେଖିବାକୁ ଆସିଥିଲେ ମୋ ମାନେ ଧରମ ବାପା, ମାନେ ବହୁତ ମାନେ ମୋତେ ବହୁତ ଭଲ ପାଆନ୍ତି, ମାନେ ଜାଣିକି ମୋତେ ପୁରା ନିଜ ଝିଅ କରିଛନ୍ତି। ଆଉ ମୁଁ ଆଗରୁ ବି ବହୁତ ମାନେ ପୁରୁଣା ଭିଡ଼ିଓରେ ତାଙ୍କ ଇଏ ଦେଖେଇଥିଲି, ସେ ଆମ ସେଠିକି ଯାଇଥିଲେ, ସବୁ ଯେଉଁ ଜିନିଷ ନେଇକି ଯାଆନ୍ତି ଗଲେ ମୁଁ ସବୁ କୁହେ। ଯେଉଁମାନେ ବି ଜାଣିଥିବେ ଜାଣିପାରୁଥିବେ, ଆଉ ଯେଉଁମାନେ ବି ମାନେ ଏବେ ନୂଆ ନୂଆ ଆସିଛନ୍ତି ଆମ ଭିଡ଼ିଓରେ ଜାଣିପାରୁନଥିବେ। ଆଉ ତ ସେ ଯେଉଁ ମୋ ଝିଅ ତ ତାଙ୍କ ନାତୁଣୀ ହେବ, ଆଉ ନାତୁଣୀକି ଆଜି ଏତେ ଦିନ ପରେ ଦେଖିବାକୁ ଆସିଥିଲେ। ତାଙ୍କର ଟିକେ ଦେହଟା ବହୁତ ଖରାପ ହେଇଯାଇଥିଲା ମଝିରେ, ମାନେ ଗୋଡ଼ ଭାଙ୍ଗି ଯାଇଥିଲା। ଆଉ ସେ ମୋ ପାଇଁ କ'ଣ ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବେ। ଆଉ ତଥାପି ମୁଁ ସେଥିରୁ ବି ଦେଇ ସାରିଲିଣି, ବହୁତ ଜଣଙ୍କୁ ବାଣ୍ଟି ସାରିଲିଣି, ଆହୁରି ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଚକୋଲେଟ୍ ତ 2ଟା ଆଣିଥିଲେ, ଛାଡ଼। ଆଉ ଆଇସ୍କ୍ରିମ୍ ପୁରା ଗୋଟେ ପେଟି, ଉପର ଆଉ ତଳ ପୁରା ଫୁଲ୍ ଥିଲା। ଏଇଟା ଉପର ଥାକ, ଏଇଟା ଲାଷ୍ଟ ଗୋଟେ ଅଛି, ଆଉ ଏଇଟା ହେଇତ ଯେଉଁ ତାପରେ ତଳ ଥାକଟା। କେଇଟା ଦେଖିବା ଆଇସ୍କ୍ରିମ୍? 1, 2, 3, 4, 5, 6, 7, 8, 9, 10ଟା, 10ଟା। ତା ଉପର 10ଟାଙ୍କ ସରିଯାଇଛି, କାହିଁକିନା ଯେଉଁ ଗୋଟେ ଅଛି, ଆଉ 9ଟା ସରିଯାଇଛି। ମୁଁ ଦେଇ ଦେଇଥିଲି ବାପା ହେରିକାଙ୍କୁ 3ଟା ଖାଇବାକୁ, ଆଉ ବାପା ହେରିକାଙ୍କୁ 3ଟା ଖାଇବାକୁ ଦେଇ ଦେଇଥିଲି, ମୋ ବାପା ଆଉ ମୋ ଶ୍ୱଶୁର ଆଉ ଆମ ମୋ ଧରମ ବାପାଙ୍କୁ 3ଟା ଦେଇ ଦେଇଥିଲି। ଆଉ ଆମ ଏଠି ଛୁଆ 3 ଜଣଙ୍କୁ ବାଣ୍ଟିଥିଲି, ନା ଛୁଆ ଜଣଙ୍କୁ ଦେଇଛି, ଆଉ ଆମ ସେତିକି ମୋ ନଣନ୍ଦ ପାଇଁ ଆଉ ମୋ ଶାଶୁଙ୍କ ପାଇଁ ପଠାଇ ଦେଇଛି, ଆଉ ଆମ ବାବୁଙ୍କ ପାଇଁ ବି ପଠାଇ ଦେଇଥିଲି ବାପାଙ୍କ ହାତରେ। ଆଉ ସେ ସେଇଆକୁ ତ ଖାଇଥିବେ। ଆଉ ସିଏ 3ଟା, ଇଏ 3ଟା, 6ଟା, ଏଇଟା ଗୋଟେ ଅଛି, ଆଉ ଆମ ପୁଅକୁ ଦେଇଥିଲି।
ସବୁ ସଜାଇଛି ସେଥିପାଇଁ ଉପର ଥାକଟା ଆଉ ତଳ ଥାକଟା ଥିଲା, ମୁଁ ଭିଡ଼ିଓ କରିନଥିଲି। ହେ ତ ତଳ ଥାକଟା ଥିଲା, ଭିଡ଼ିଓ କରିନଥିଲି। ଏବେ ତ ଭିଡ଼ିଓରେ ଦେଖାଉଛି। ପୁରା ଫୁଲ୍ ନେଇ ଆସିଥିଲେ। ଆଉ ଏଠା ତ କ'ଣ ଆଣିଛନ୍ତି ବୋଧେ ଆଇସ୍କ୍ରିମ୍ କି କ'ଣ। ହେଇ, ଏଥିରେ ବି ଚକୋଲେଟ୍ ଆହୁରି ପଶିଛି। ଇସ୍, ମୋର ପୁରା ଜିଙ୍ଗାଲାଲା। ଆଉ ହେଇ ଆହୁରି ଅଛି ଚକୋଲେଟ୍। ଏ ଦୁଇଟା ଏଇ ଦେଖନ୍ତୁ। ଆଉ ଏଟା ବୋଧେ ମିଠା କି କ'ଣ, ମିଠା କି କ'ଣ ଦେଖିଦେବା ଟିକେ ଖୋଲିକି ଖାଲି। ନାଇଁ, ଏଇଟା ପୋଡ଼ଟା, ପୋଡ଼ ଆସିଛି। ଆଉ ପୋଡ଼ ଆସିଯାଇଛି। ଚାଲନ୍ତୁ, ମୋର ତ ମେନ୍ ଜିନିଷ ପୁରା ଆଇସ୍କ୍ରିମ୍, ପୁରା ଆଇସ୍କ୍ରିମ୍ ପୁରା ମୋର ଫେଭରେଟ୍ ଜିନିଷ ଆସିଯାଇଛି, ଖାଇଦେବା ପୁରା ମସ୍ତ। ମୋର ତ ପୁରା ଫେଭରେଟ୍ ଆଇସ୍କ୍ରିମ୍। ଆଉ ସୂର୍ଯ୍ୟ ବି ଜାଣିଛନ୍ତି ମୋର ପୁରା ସବୁଠୁ ପସନ୍ଦ ଜିନିଷଟା ଏଇଟା ବୋଲି। ଆଉ ହେଇ ଦେଖନ୍ତୁ, ଏଇ 500 500 1000। ମୋ ଝିଅ ପୁରା 1000 ଟଙ୍କା ଆଜି ଇନକମ୍ କରିଦେଇଛି ସକାଳୁ। ଆଉ ସିଏ ତ କିଛି ଖର୍ଚ୍ଚ କରିନି, ସବୁ ତାରି ମେଡ଼ିକାଲ ଧନ୍ଦାରେ ଯାଉଛି ପଇସା। ପଇସା କ'ଣ ରଖି ହେଉଛି ନା କ'ଣ କରି ହେଉଛି? ଆଉ ସେ ଆଜି 1000 ଟଙ୍କା ଇନକମ୍ କରିଛି। ଆଉ ଚାଲନ୍ତୁ, ଆଜି ଦିନଟା ବହୁତ ଭଲରେ ଗଲା। ଆଉ ମୋର ତ ମେନ୍ ଜିନିଷ ପଳେଇ ଆସିଛି, ଖାଇ ପିଇକି ପୁରା ଖୁସି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଆସିକି ରଶ୍ମି ଘରେ ପହଞ୍ଚିଲି ସନ୍ଧ୍ୟାବେଳେ, ଭିଡ଼ିଓ ଆରମ୍ଭ କରୁଛି। ଆଇଛି ଆଉ ଗୋଟେ ନୂଆ ଛୁଆ, ବହୁତ ଦିନ ହେଲା ଦେଖିନା। ସେ ପଳେଇଥିଲା ମାମୁଁ ଘରକୁ, ମୋ ସାଙ୍ଗରେ ଆଇଛି ରଶ୍ମି। ଦେଖିବ କାମିଆ, କାମିଆକୁ ଦେଖିବ ବୋଲି, କାମିଆକୁ ଦେଖିବ ବୋଲି ଆଇଛି। ତୁ ଦେଖିଲୁ କାମିଆକୁ? ଆମେ ଆସିଥିଲୁ ରଶ୍ମିର ଶାଢ଼ୀ ଗୋଟେ ନେଇକି, ନୂଆ ଶାଢ଼ୀଟେ। ସେ କାଲି ଘରକୁ ପଳେଇବ ତ, ତା ଶାଢ଼ୀଟା ଏଠି ଦେଇଥିଲା ସିଲେଇ କରିବା ପାଇଁ, ନୂଆ ଶାଢ଼ୀଟେ। ଏ ଶାଢ଼ୀଟା ନୂଆ ଶାଢ଼ୀଟେ ଦେଇଥିଲା ସିଲେଇ କରିବାକୁ। ଆହୁରି ଆଇସ୍କ୍ରିମ୍ ଅଛି। ଆଇସ୍କ୍ରିମ୍ ଆଜି ଗୋଟେ ପେଟି ଖାଇ ଖାଇକା ମାନେ ପୁରା ବେହାଲ ହେଇଯାଇଛୁ।
ନା ନା, ମୁଁ ଜମା ଗୋଟେ ଖାଇଛି।
ଗୋଟେ। ଆହୁରି ଆଇସ୍କ୍ରିମ୍ ଦୁଇଟା ଅଛି, ସୋନା ଖାଇବ, ସୋନା ପାଇଁ ନେଇକି ଯିବା ଘରକୁ। ସେ ତାର ଶୋଇଛି। କ'ଣ ହେଇଛି? ଖେଳୁଛି। ତୁ ଆଇସ୍କ୍ରିମ୍ ଖାଇଛୁ ନା?
ସେ ଛୋଟ ପିଲା ଖାଇବ।
ସେ ଛୋଟ ପିଲା ଖାଇବନି?
ସେ ଖାଇନା।
ନା।
ବଡ଼ ହେଲା ଖାଇବ।
ହଁ, ସୋନା ବି ନଥିଲା, ସୋନା ପଳେଇଥିଲା ତା ମାମୁଁ ଘରକୁ। ସିଏ ଆଇଲା। ତୁ କୋଉଦିନ ଆଇଲୁ?
ମୁଁ କାଲି ଆଇଲି।
କାଲି। ମାମୁଁ ଘରେ ତୋତେ ଭଲ ଲାଗୁଥିଲା? ଭଲ ଲାଗୁଥିଲା?
ହୋଲି ଖେଳିଲି।
ଦୋଳି ଖେଳିଛୁ?
ହୋଲି ହୋଲି।
ହୋଲି ଖେଳୁଛୁ ସେଠି? ମାମୁଁ ଘରେ ହୋଲି ଖେଳିଲୁ?
ହୋଲି ହୋଲି।
ଯିବା ବର୍ତ୍ତମାନ, ଆମେ ବାହାରିବା। ଆଉ ତାକୁ ଶାଢ଼ୀ ଦେଇଦେଲି, ଆଇସ୍କ୍ରିମ୍ ନେଇଯିବା ସୋନା ପାଇଁ, ଘରକୁ ବାହାରିକି ପଳେଇବା। ଚାଲ, ଘରେ ପହଞ୍ଚି କଥା ହେଉଛି। ଘରେ ପହଞ୍ଚି ଆଜି ଭିଡ଼ିଓ କରିନି, ମୁଁ କାମ ଟିକେ ବ୍ୟସ୍ତ ରହିଲି। ରଶ୍ମି ଯାହା ତାର ଭିଡ଼ିଓ କରିଥିଲା ସକାଳୁ, ମୁଁ ଟୋଟାଲ୍ ଆଜି ଭିଡ଼ିଓ କରିନି, ଆଜି କାମ।
ସୋନା ଏମିତି ହାତ ବଢ଼େଇଲାଣି ମତେ।
ଆମେ ନେଇଯିବା, ଘରେ ଖାଇବା ଆଇସ୍କ୍ରିମ୍। ଆଉ ସେଇଥିପାଇଁ ଟୋଟାଲ୍ ଭିଡ଼ିଓ ସେ ଯାହା କରିଛି, ମୁଁ ଭିଡ଼ି ଯାହା ଛୋଟ ବାଟେ ସେ ତାର ସକାଳୁ
ତୁ ଗୋଟେ ଖାଇବୁ, ମୋ ଚିକୁ ଗୋଟେ ଖାଇବ, ହେଲା।
ସକାଳୁ ସେଇଥିପାଇଁ ସେ ତାର କରିଥିଲା, ମୁଁ ଆସିକି ଏଣ୍ଡ କରିବା। ଆଉ ଛୋଟ ଭିଡ଼ିଓଟା ଆଜି ହେଇଛି, ବାକି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.